ଓମ୍ ଶ୍ରୀ ସରସ୍ୱତ୍ୟାୟ ନମଃ। ଓମ୍ ଗଂ ଗଣେଶାୟ ନମଃ। ଆଜି ଆମେ ରାଜନୀତି ବିଜ୍ଞାନ କ'ଣ ଏବଂ ଇତିହାସରେ ରାଜନୀତି କାହିଁକି ଅନ୍ତର୍ଭୁକ୍ତ, ରାଜନୀତି କ'ଣ ଏବଂ ରାଜନୀତି ବିଜ୍ଞାନ କ'ଣ ତାହା ଜାଣିବା। ରାଜନୀତିର ବିଷୟ ହେଉଛି ଯୁଦ୍ଧ, ଶାନ୍ତି, ବାଣିଜ୍ୟ, ଅର୍ଥ ବ୍ୟବସ୍ଥା, ଅଧିକାର, ସୁରକ୍ଷା ବିଷୟ ଆଲୋଚନା କରିବା। ଯେତେବେଳେ କି ରାଜନୀତି ବିଜ୍ଞାନର ଆଲୋଚନାର ବିଷୟ ହେଉଛି ସରକାର ଗଠନ, ଆଇନ, କାର୍ଯ୍ୟ, ଦେଶର ସାର୍ବଭୌମତ୍ୱ, ନାଗରିକମାନଙ୍କର ଅଧିକାର, କର୍ତ୍ତବ୍ୟ ଅନ୍ତର୍ଭୁକ୍ତ ବିଷୟର ଆଲୋଚନା କରିବା। ତେବେ ଚାଲ ଆଜି ଆମେ ସପ୍ତମ ଶ୍ରେଣୀର ରାଜନୀତି ବିଜ୍ଞାନର ଗୋଟିଏ ପାସ ଆଲୋଚନା କରିବା। ଆଜି ଆମେ ସପ୍ତମ ଶ୍ରେଣୀର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ସ୍ୱାଧୀନତା ସଂଗ୍ରାମ ଓ ଭାରତର ସମ୍ବିଧାନ ଗଠନ ବିଷୟରେ ଥିବା 10ଟି MCQ question answer ଜାଣିବା। ପ୍ରଥମ ପ୍ରଶ୍ନ, ଆମ ଦେଶର ସମ୍ବିଧାନ ପ୍ରଣୟନ ପାଇଁ ବସିଥିବା ସଭାର ସଦସ୍ୟ ସଂଖ୍ୟା କେତେ ଥିଲା? ଉତ୍ତର ହେଉଛି 389। ପରବର୍ତ୍ତୀ ପ୍ରଶ୍ନ, କାହା ନିର୍ଦ୍ଦେଶରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା? ଉତ୍ତର ହେଉଛି ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଆମ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ? ଉତ୍ତର ହେଉଛି ସିପାହୀ ବିଦ୍ରୋହ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଉତ୍ତର ହେଉଛି ଅଗଷ୍ଟ 14 ତାରିଖ, 14 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ? ଉତ୍ତର ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ବଙ୍ଗଭଙ୍ଗ ହୋଇଥିଲା? ଉତ୍ତର ହେଉଛି 1905 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କାହା ଉଦ୍ୟମରେ ଜାତୀୟ କଂଗ୍ରେସ ସୃଷ୍ଟି ହୋଇଥିଲା? ଉତ୍ତର ହେଉଛି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଉଦ୍ୟମରେ ଜାତୀୟ କଂଗ୍ରେସ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ସମ୍ବିଧାନ ପ୍ରଣୟନ ପାଇଁ ବସିଥିବା ସଭାର ଚିଠା ପ୍ରସ୍ତୁତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର। ସମସ୍ତେ ଧ୍ୟାନର ସହିତ ଦେଖିଲେ, ଶୁଣିଲେ, ସେଥିପାଇଁ ହୃଦୟରୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଅଧିକ ପ୍ରଶ୍ନ ଉତ୍ତର ଜାଣିବା।